ପିପିଲି ଭାରତପୁର ଗ୍ରାମ କୁମାର ପୂର୍ଣ୍ଣିମୀ ଦିନ ଏହି ଗ୍ରାମରେ କଣ୍ଢେଇ ବିବାହର ପରମ୍ପରା ରହିଛି। ବିବାହ ପାଇଁ ଯୌତୁକର ଆବଶ୍ୟକତା ନାହିଁ। ବିନା ଯୌତୁକରେ ଧୁମଧାମରେ ହୋଇପାରେ ବିବାହ। ଏହି ସଚେତନାର ବାର୍ତ୍ତା ଦେଇ ଅନୁଷ୍ଠିତ ହୋଇଥାଏ କଣ୍ଢେଇ ବିବାହ। ବିଶେଷ କରି ବିଭିନ୍ନ ସ୍ଥାନ ଭଳି ଏଠାରେ କୁମାର ପୂର୍ଣ୍ଣିମା ପାଳନ କରାଯାଉଥିଲେ ମଧ୍ୟ ଅନ୍ୟଠାରୁ ରହିଥାଏ ସମ୍ପୂର୍ଣ୍ଣ ନିଆରା। ଗ୍ରାମର କୁମାରୀମାନେ ପରମ୍ପରା ଅନୁସାରେ ପାଳନ କରିଥାନ୍ତି କୁମାର ପୂର୍ଣ୍ଣିମା। ବିଶ୍ୱାସ, କାର୍ତ୍ତିକଙ୍କ ଭଳି ସୁନ୍ଦର, ଗୁଣବାନ, ବଳବାନ ଜୀବନ ସାଥୀଟିଏ ପାଇ ପାରିବେ। ଏଥିପାଇଁ କୁମାର ପୂର୍ଣ୍ଣିମା ଦିନ କୁମାରୀମାନେ ଭୋରୁ ଉଠି ନିଜର ନିତ୍ୟ କର୍ମ ସାରି ନୂଆ ଲୁଗା ପରିଧାନ କରି ଏକାଠି ହୋଇଥାନ୍ତି ତୁଳସୀ ଚଉରା ମୂଳରେ। ଏଠାରେ ସୂର୍ଯ୍ୟ କାର୍ତ୍ତିକଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରି ସୁଖ, ସୌଭାଗ୍ୟ, ଧନ କାମନା କରିଥାନ୍ତି। ଅଞ୍ଜୁଳିରେ 7 ପ୍ରକାର ଫଳ ଧରି ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି। ଦିନ ତମାମ ନିର୍ଜଳ ଉପବାସ ରହିଥାନ୍ତି। ଦିନରେ କୁମାରୀମାନେ ବିଭିନ୍ନ ଖେଳକୁଦରେ ସମୟ ଅତିବାହିତ କରି ପୁଣି ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଏକାଠି ହୋଇ ପ୍ରସ୍ତୁତ କରିଥାନ୍ତି ଚାନ୍ଦର ଭୋଗ। ପରେ ଏହି ଚାନ୍ଦ ଭୋଗକୁ ସେବନ କରିଥାନ୍ତି। ଆଶା ଜୀବନରେ ଭଲ ଜୀବନସାଥୀଟିଏ ପାଇବେ। ଏହାପରେ ସନ୍ଧ୍ୟା ସମୟରେ ଗାଁରେ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ କୁମାରୀ ବିବାହ। ଲକ୍ଷ୍ମୀ ପୁରାଣ ଅନୁସାରେ ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କ ବିବାହ ତିଥି ଥାଏ, ଉକ୍ତ ଦିନ ଗ୍ରାମର ଦୁଇ ଜଣ କୁମାରୀ କନ୍ୟାଙ୍କ ମଧ୍ୟରେ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ହୋଇଥାଏ। ଏଥିପାଇଁ ବରପକ୍ଷ ଶୋଭାଯାତ୍ରାରେ ଆସି କନ୍ୟା ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ ବିବାହ କାର୍ଯ୍ୟ। ବୈଦିକ ରୀତିନୀତି ଭଳି ଦୁଇ ଜଣ ଝିଅଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ବନ୍ଦାପନା ମଧ୍ୟ କରାଯାଇଥାଏ ନବବଧୂଙ୍କୁ। କୁମାରୀ ଝିଅମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୋଜିରେ ଆପ୍ୟାୟିତ ହୋଇଥାନ୍ତି ସମସ୍ତେ। ଏ ନିଆରା ଉତ୍ସବରେ ସାମିଲ ହେବା ପାଇଁ ବନ୍ଧୁବର୍ଗଙ୍କୁ ନିମନ୍ତ୍ରଣ କରାଯାଇଥାଏ। ବିଶେଷ କରି ସମାଜର କଳୁଷିତ ଯୌତୁକ ପ୍ରଥା ବନ୍ଦ କରିବା ଏହି କଣ୍ଢେଇ ବିବାହ ଉତ୍ସବ ଗ୍ରାମର ଝିଅମାନେ ଏକାଠି ହୋଇ ଗତ 10 ବର୍ଷ ଧରି କରିଆସୁଥିଲେ। ତେବେ ଯୌତୁକ ବିନା ବିବାହ ସମ୍ଭବ ମୁଖ୍ୟ ଉଦ୍ଦେଶ୍ୟ ରଖି ଏହି ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଏହି ଭାରତୀୟ ପୁର ଗ୍ରାମର ଝିଅମାନେ।
ନମସ୍କାର, ଶୁଭ ସନ୍ଧ୍ୟା। ମୋ ନାଁ ଇପ୍ସିତା ପଣ୍ଡା। କୁମାର ପୂର୍ଣ୍ଣିମା ସାଧାରଣତଃ ଝିଅମାନେ ହିଁ ପାଳନ କରନ୍ତି। ଝିଅମାନେ ଗୋଟେ ଭଲ ବର ପାଇଁ ଏ ପର୍ବ ପାଳନ କରନ୍ତି। କୁମାରୀମାନଙ୍କର ଇଚ୍ଛା, ମୁଁ ଗୋଟେ ଭଲ ବର ପାଏ, ଭଲରେ ଚଳେ, ଏମିତି ସେମାନେ ମନରେ ଅନେକ ଆଶା କରିକି ରଖିଥାନ୍ତି। ଆଉ ଆମର ତ ସାଧାରଣତଃ ଆମେ କୁମାର ପୂର୍ଣ୍ଣିମା ଆମ ଗାଁରେ ବହୁତ ଖୁସିରେ ପାଳନ କରୁଛୁ। ସବୁ ଝିଅମାନେ ମିଶିକି ଆମେ ଗୋଟେ ଏକ ପ୍ରଥା ଆରମ୍ଭ ପରମ୍ପରା କରୁଛୁ, କଣ୍ଢେଇ ବାହାଘର, ଯେଉଁଥିରେ କି ଆମେ ସବୁ ଝିଅମାନଙ୍କୁ, ବାହା ଝିଅମାନଙ୍କୁ ଆସିକି ଏକତ୍ରିତ କରିକି ଏମିତି ଗୋଟେ ଅନୁଷ୍ଠାନ କରିଛୁ। ୟାର ମୂଳ କାରଣ ମୂଳ ହେଉଛି ଯୌତୁକ ପ୍ରଥା। ଆଜିକାଲି ଯୌତୁକ ପ୍ରଥା ଉପରେ ଯେଉଁ ନାରୀ ନିର୍ଯାତନା ଦିଆଯାଉଛି, ସେଥିକୁ ଉଚ୍ଛେଦ କରାଯାଉ। ସକାଳୁ ସମସ୍ତେ ଆଗ ପରମ୍ପରା ଅନୁସାରେ ଆଞ୍ଜୁଳି ଟେକିଲୁ, ତାପରେ ସମସ୍ତେ ଆସିଲୁ। ସବୁ ଛୋଟ ଛୋଟ ପିଲାମାନେ ସମସ୍ତଙ୍କ ଘରକୁ ଯାଇକି ଅଳତା ଲଗେଇଲେ, ସମସ୍ତେ ଆସିଲେ, ପାଣି ତୋଳା ହେଲା, ମଙ୍ଗନର ବିଧି ସରିଲା, ତାପରେ ହଳଦୀ ମେହେନ୍ଦୀର ସବୁ ସରିଲା ପରେ ଆମେ ସମସ୍ତେ ଏକାଠି ହେଇକି ଭାଇନାଙ୍କୁ ରୋଷେଇ କାମରେ ସାହାଯ୍ୟ କଲୁ। ସନ୍ଧ୍ୟା ସମୟରେ ଆମର ପ୍ରଶାସନ ଯେମିତି ଗୋଟେ ବର ଆଣେ ଗୋଟେ କନ୍ୟା ଘରକୁ, ଆମେ ସେମିତି ଆଣୁଛୁ। ଦୁଇଟି ଝିଅ ହେଉଛନ୍ତି ବର ଆଉ ଜଣେ କନ୍ୟା। ବହୁତ ଖୁସି ଲାଗୁଛି। ସବୁ ଝିଅମାନେ ଏକତ୍ରିତ ହେଉଛନ୍ତି, ଆମ ମନରେ ବହୁତ ଉଲ୍ଲାସ, ଆମ ମନରେ ଉତ୍ତେଜନା ହେଉଛି। ଆଉ ଏଇନା ସମସ୍ତେ ଆସିବେ, ଭୋଜି ଖାଇବେ, ପିଲାମାନଙ୍କୁ ଆଶୀର୍ବାଦ ଦେଇକି ନିଜ ଘରକୁ ପ୍ରତ୍ୟେକ।
ମୋ ନାଁ ସଞ୍ଜିତା ପଣ୍ଡା। ମେନ୍ସ ହେଉଛି ଆଜିକାଲି ପରମ୍ପରା ଲୁଚିବାରେ ବ୍ୟସ୍ତ, ଓଡ଼ିଶାର ପରମ୍ପରା। ତେଣୁକରି ଓଡ଼ିଶାର ସେ ଯେଉଁ ପରମ୍ପରାକୁ ଆମେ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ସବୁଆଡ଼େ ପ୍ରାୟତଃ କୁମାର ଉତ୍ସବ ପାଳନ ହେଉଛି, କିନ୍ତୁ ଆମେ ତାକୁ ଟିକେ ଅଧିକ ସ୍ମରଣୀୟ କରିବା ପାଇଁ କଣ୍ଢେଇ ବାହାଘର ବୋଲି ଗୋଟେ ଆୟୋଜନ କରିଛୁ। ସେଥିରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବର କନ୍ୟା କରୁ, କିନ୍ତୁ ମେନ୍ ପ୍ରକୃତରେ ବାହାଘରଟା ହୁଏ ଛୋଟ ଛୋଟ ମାଟି କଣ୍ଢେଇ ନେଇକି। ଗ୍ରାମ ଲୋକ ତ ବହୁତ ସହଯୋଗ କରନ୍ତି, ନହେଲେ ଏତେ ଆୟୋଜନ ହେଇପାରିବନି। ତାପରେ ଆମର ଏଇ ଯେଉଁ ପରମ୍ପରା ଯେହେତୁ ପାଳନ ହେଉଛି, ତା ସକାଶେ ବହୁତ ମାନେ ଯେଉଁ ମାନେ ବାହା ହେଇକି ବି ପଳାଉଛନ୍ତି, ସେମାନେ ସବୁ ଆସୁଛନ୍ତି, ମାନେ ପୁରା ମଜାମସ୍ତି ପୁରା ସମସ୍ତେ ମିଶିକି କରୁଛୁ।
ନମସ୍କାର ସମସ୍ତଙ୍କୁ। ଆମେ ଓଡ଼ିଆ ବହୁତ ବଢ଼ିଆ। ଆମମାନଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମ ସଂସ୍କୃତି ପରମ୍ପରା ଏତେ ସୁନ୍ଦର ଭାବରେ ଜଡ଼ିତ ହେଇକି ଅଛି, ଯାହାକି ଗୋଟେ ବହୁତ ଭଲ ଲାଗେ। ଏଇଟା ମୋର ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ଆସିକି ପିପିଲି ବ୍ଲକର ଭାରତୀପୁର ଗାଁରେ ପହଞ୍ଚିଛି। ଅତି ଖୁସିର କଥା, ଏଠି ଆଜି ସାରା ଓଡ଼ିଶା କୁମାର ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ହେଉଥିବା ବେଳେ ଏଠି ମାସ ସାରା ଜହ୍ନି ଓଷା କରିକି ପିଲାମାନେ ଆଜି ଗୋଟେ ନିଆରା ଢଙ୍ଗରେ ବିଗତ 9 ବର୍ଷ ହେଲା ପାଳନ କରି ଆସୁଛନ୍ତି ଗୋଟେ କଣ୍ଢେଇ ବାହାଘର। ଦୁଇଟି ଝିଅଙ୍କ ଭିତରେ ବାହାଘର ହୁଏ।
ଆପଣ ଶୁଣିକି ଦେଖିକି ଆଶ୍ଚର୍ଯ୍ୟ ହେବେ କି ଗୋଟେ ବାହାଘରରେ ଯେଉଁଭଳି ଭାବରେ ବରଯାତ୍ରୀଠୁ ଧରି ଭୋଜି ପର୍ଯ୍ୟନ୍ତ ଏବଂ ମଞ୍ଚ ଉପରେ ରହିକି ଆତିଥେୟତା ପ୍ରଦାନ, ପ୍ରତ୍ୟେକଟି ଜିନିଷକୁ ନିଖୁଣ ରୂପରେ କରାଯାଏ ଆଉ ଅତି ସୁନ୍ଦର ଭାବରେ ଭାଇଚାରା ନିଦର୍ଶନ ମଧ୍ୟ ହେଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଜଗନ୍ନାଥ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ବନ୍ଦିତ, ଆଉ ତା ଭିତରେ ଆମମାନଙ୍କର ପ୍ରତ୍ୟେକ ଏଇ ଯେଉଁ 12 ମାସରେ 13 ପର୍ବ, ଏଇଟା ନିହାତି ରୂପରେ ସୂଚେଇ ଦିଏ ଆମମାନଙ୍କର ସଂସ୍କୃତି ପରମ୍ପରା କେତେ ବଡ଼। ଆସନ୍ତୁ ଆମେମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ସମସ୍ତେ ଠିଆ ହେବା, ଆଉ ଆମଠୁ ଆଶା କରୁଥିବା ସହଯୋଗ ଏବଂ ସାହାଯ୍ୟ ଆମର ଯେତିକି ଆମ ପାଖରେ ଯେତିକି ସମ୍ବଳ ଅଛି ତାରି ଭିତରେ ହସ ଖୁସି ଭଲ ପାଇବା ବାଣ୍ଟିବା।
ମହୁରା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ନିରଞ୍ଜନ ମାହାରୀ। ତ ଭାରତୀପୁର ଗ୍ରାମ ପଞ୍ଚାୟତ ଏକ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଅନ୍ୟତମ। ଏ କାର୍ଯ୍ୟକ୍ରମ ପ୍ରାୟତଃ 9 ବର୍ଷ ହେଲେ, ଦୀର୍ଘ 9 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଝିଅମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ବର୍ଷ ସାରା ସେ ତାଙ୍କର ଚାହିଁ ରଖିଥାନ୍ତି ଏ କୁମାର ଉତ୍ସବଟିକି କେମିତି ଆମେ ସମସ୍ତ ଭଉଣୀମାନଙ୍କୁ ଡାକି ଏକାଠି କରିବାର ଏଇ ନିଆରା ପରମ୍ପରା, ଏ ଭାରତୀପୁର ଗ୍ରାମ ପଞ୍ଚାୟତର ଏକ ନିଆରା ପରମ୍ପରା, ଏ ସୁନ୍ଦର କାର୍ଯ୍ୟକ୍ରମ, ଯିଏକି ଭଉଣୀମାନଙ୍କର ଯେଉଁ ଉଦ୍ୟମ, ଯେଉଁ ଆକଳନ, ପରିଶ୍ରମ ଆଉ ଭାଇମାନେ, ସମସ୍ତ ଯୁବକମାନେ, ଭାରତୀପୁର ଗ୍ରାମ ପଞ୍ଚାୟତର ସମସ୍ତ ଭାରତୀପୁର ଗ୍ରାମବାସୀମାନେ ଏ ସହଯୋଗ କରି ଏ କାର୍ଯ୍ୟକ୍ରମକୁ 9 ବର୍ଷ, ଦୀର୍ଘ 9 ବର୍ଷ ହେଲେ ନେଇଛନ୍ତି। ଏ କଣ୍ଢେଇ ବାହାର ଦ୍ୱାରା ଆମେ ଯୌତୁକ ପ୍ରଥାକୁ ଆମେ ନିୟନ୍ତ୍ରଣ କରିବା ଆଉ ସମସ୍ତ ଗରିବ ଝିଅ ବା ଧନୀ ଲୋକ ହେଉ ଯେ ଧନ ଦେଇକରି ଯେଉଁ ବିବାହ କରିବାର ପ୍ରଥାକୁ ଆମେ ଆଜିଠାରୁ ଶପଥ ନେବା। ସମସ୍ତେ ଆମେ କେମିତି ଗୋଟେ ଗରିବ ବାପାର ଲୁହ ପୋଛିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା। ସମସ୍ତେ କେମିତି ଆମେ ବିନା ଯୌତୁକରେ ଏ ପ୍ରଥାକୁ ପ୍ରଚଳନ କରିବା ପାଇଁ ଏ ଭାରତୀପୁର ଗ୍ରାମ ପଞ୍ଚାୟତ ଏକ ନିଆରା ପରମ୍ପରା ସୃଷ୍ଟି କରୁଛି ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଏକ ଅନ୍ୟତମ ନିଆରା ପରମ୍ପରା। ସମସ୍ତ ଯୁବକମାନେ, ସମସ୍ତେ ଭାଇମାନେ, ସମସ୍ତ ମା ମାନେ ସମସ୍ତେ ଆସି ଏଠି ଆନନ୍ଦ ସହିତ, ଉଲ୍ଲାସ ସହିତ ଏ କାର୍ଯ୍ୟକ୍ରମକୁ ଭୋଜି ଭାତ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତ ଝିଅମାନଙ୍କର ଯେଉଁ ଆଶା ଆକାଂକ୍ଷା ଆଉ ଏ କାର୍ତ୍ତିକ ମାସରେ ପବିତ୍ର ଚାନ୍ଦ ପୂଜା କରି ଆଉ ଚାନ୍ଦକୁ ସେ ଚାନ୍ଦ ଭୋଗ ଖାଇ ଆଉ ସକାଳ ଆଞ୍ଜୁଳି ଅର୍ପଣ କରି କାର୍ତ୍ତିକ ଭଳି ଏକ ସୁନ୍ଦର ବର ପ୍ରାପ୍ତ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଆଉ ସମସ୍ତେ ଗୋଟିଏ ଭଲ ଭଲ ଜୀବନସାଥୀ ପାଇବା ପାଇଁ ଏକ ମଧ୍ୟ ଇଚ୍ଛା ଥାଏ। ଏ ଇଚ୍ଛା ନିଶ୍ଚିତ ଭଗବାନ ତାଙ୍କର ଈଶ୍ୱର ମଙ୍ଗଳ କରିବେ। ସମସ୍ତ ଭାରତୀପୁର ପଞ୍ଚାୟତର ଗାଁର, ଏ ଭାରତୀପୁର ଗାଁର ସମସ୍ତ ଗ୍ରାମବାସୀ, ସମସ୍ତ ଯୁବକମାନେ, ସମସ୍ତ ପରିବାର ମଙ୍ଗଳମୟ ହେଉ, ଏଇ ମା ଯୋଗମାୟାଙ୍କ ପାଖରେ ନିକଟରେ ପ୍ରାର୍ଥନା କରିବି।
ପୁରୀରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, A1 Odisha.